ରାୟଗଡ଼ା ଆସିବେ ନାହିଁ ରାହୁଲ ଗାନ୍ଧୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ରାହୁଲ ଗାନ୍ଧୀଙ୍କର ଆଜି ଓଡ଼ିଶା ଗସ୍ତ ରହିଥିଲା, ରାୟଗଡ଼ା ଆସିଥାନ୍ତେ ଏବଂ ସେଠି ପ୍ରଚାର କରିଥାନ୍ତେ, ଦଳୀୟ ନେତା କର୍ମୀଙ୍କୁ ଉତ୍ସାହିତ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଆଜି ରାହୁଲ ଗାନ୍ଧୀଙ୍କର ଇଏ ଗସ୍ତ ବାତିଲ କରାଯାଉଛି, ରାୟଗଡ଼ା ଆଜି ଆସିବେ ନାହିଁ ରାହୁଲ ଗାନ୍ଧୀ। ଇଏ ହେଉଛି ବଡ଼ ଖବର। ରାୟଗଡ଼ାରେ ନ୍ୟାୟ ସମାବେଶରେ ଯୋଗ ଦେଇଥାନ୍ତେ ରାହୁଲ ଗାନ୍ଧୀ, ପ୍ରଚାର କରିଥାନ୍ତେ, ଦଳୀୟ ନେତା କର୍ମୀଙ୍କୁ ଉତ୍ସାହିତ କରିଥାନ୍ତେ। ଏବଂ ଗୋଟିଏ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଆସିଥିଲେ, କେଉଁଭଳି ଭାବରେ ଶାଣିତ ଢଙ୍ଗରେ ଟାର୍ଗେଟ କରିଥିଲେ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି କି ଆଜି ରାୟଗଡ଼ା ଆସିବେ ନାହିଁ ରାହୁଲ ଗାନ୍ଧୀ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହୁଛନ୍ତି। ମୌସୁମୀ, ଆଜି ରାୟଗଡ଼ା ଆସିଥାନ୍ତେ ରାହୁଲ ଗାନ୍ଧୀ, କିନ୍ତୁ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ କରାଯାଉଛି, ଆଜି ରାୟଗଡ଼ା ଆସିବେ ନାହିଁ, କଣ ରହୁଛି କାରଣ?
ଦେଖନ୍ତୁ ସୌମ୍ୟା, ଯାହା ବର୍ତ୍ତମାନ ସମୟରେ ବଡ ଖବର କି ସସ୍ପେନ୍ସ ହଟିଯାଇଛି ଓ ଏଆଇସିସି ଆନାଉନ୍ସ କରିସାରିଛି କି ରାୟବରେଲିରୁ ଲଢିବେ ରାହୁଲ ଗାନ୍ଧୀ ଓ ଆଜି ନୋମିନେସନର ଶେଷ ତାରିଖ ଅଛି, ତେଣୁ ଦିନ 12ଟା ଧାର୍ଯ୍ୟ କରାଯାଇଛି। ରାହୁଲ ଗାନ୍ଧୀ ରାୟବରେଲିରେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ଆଜି ଯେଉଁ ଓଡ଼ିଶାର ରାୟଗଡ଼ରେ କାର୍ଯ୍ୟକ୍ରମ ଥିଲା, ରାହୁଲ ଗାନ୍ଧୀଙ୍କର ନ୍ୟାୟ ସଂକଳ୍ପ ସମାବେଶ କରିଥିଲେ, ତା ବାତିଲ ହୋଇଯାଇଛି ବୋଲି ସୂଚନା ଆସୁଛି। ତେବେ ଆଜି ଯେହେତୁ ସେ ପ୍ରାର୍ଥୀପତ୍ର ଦାଖଲ କରିବେ, ତାଙ୍କର ଏକ ବିରାଟ ଶୋଭାଯାତ୍ରା ମଧ୍ୟ ରାୟବରେଲିରେ ଅଛି, ସେଥିପାଇଁ ଓଡ଼ିଶା ସେ ଆସିପାରିବେ ନାହିଁ ବୋଲି ବର୍ତ୍ତମାନ ସମୟରେ ପ୍ରସାଦ ହରିଚନ୍ଦନ କଂଗ୍ରେସର ବରିଷ୍ଠ ନେତା ସୂଚନା ଦେଇଛନ୍ତି। ତେବେ ତାଙ୍କ ସ୍ଥାନରେ ଆଉ ଜଣେ କେହି ବଡ ନେତା କିମ୍ବା ଏଆଇସିସିର କୌଣସି ତୁଙ୍ଗ ନେତା କିମ୍ବା ରେବନ୍ତ ରେଡ୍ଡି ଆଜି ରାୟଗଡ଼ ସଂକଳ୍ପ ସମାବେଶକୁ ଆସିପାରନ୍ତି ବୋଲି ସୂଚନା ମିଳୁଛି। ଆପଣ ଜାଣିଥିବେ କି ବଡ ଜୋରେ ଚର୍ଚ୍ଚା ଚାଲୁଥିଲା କି ଶେଷ ତାରିଖ ପହଞ୍ଚି ଆସିଗଲାଣି, କାହିଁକି କଂଗ୍ରେସ ପ୍ରାର୍ଥୀ ଘୋଷଣା କରୁନାହିଁ, ରାୟବରେଲିରୁ କିଏ ଲଢିବ, ଆମେଠିରୁ କିଏ ଲଢିବ। କିନ୍ତୁ ବର୍ତ୍ତମାନ କିଛି ମିନିଟ ପୂର୍ବରୁ ଯାହା ଘୋଷଣା କରିଛି କଂଗ୍ରେସ, ରାୟବରେଲିରୁ ରାହୁଲ ଗାନ୍ଧୀ ଓ ଆମେଠିରୁ କିଶୋରୀଲାଲ ଶର୍ମା ନିର୍ବାଚନ ଲଢୁଛନ୍ତି। ଆଉ କିଶୋରୀଲାଲ ଶର୍ମାଙ୍କର ଆଜି ଦିନ 10ଟା ନୋମିନେସନ ଅଛି, ପ୍ରିୟଙ୍କା ଗାନ୍ଧୀ ତାଙ୍କ ସହ ରହିବେ। ରାହୁଲ ଗାନ୍ଧୀଙ୍କର ରାୟବରେଲିରେ ଦିନ 12ଟାରେ ନୋମିନେସନ ଅଛି। ଆପଣ ଜାଣିଥିବେ ରାୟବରେଲି ସୋନିଆ ଗାନ୍ଧୀଙ୍କ ପାରମ୍ପରିକ ସିଟ୍, ତ ଏଥରକ ରାୟବରେଲିରୁ ସୋନିଆ ଗାନ୍ଧୀଙ୍କ ଜାଗାରେ ତାଙ୍କ ପୁଅ ରାହୁଲ ଗାନ୍ଧୀ ନିର୍ବାଚନ ଲଢିବେ। ଏ ନେଇକି ଏଆଇସିସି ଶିବିରରେ, କଂଗ୍ରେସ ଶିବିରରେ ଉତ୍ସାହ ଭରିଯାଇଛି। କିନ୍ତୁ ରାୟଗଡ଼ରେ କଂଗ୍ରେସ କର୍ମୀ ଟିକେ ନିରୁତ୍ସାହିତ ହେଇଯାଇଛନ୍ତି, କାରଣ ଆଜି ସେମାନେ ଭାବିଥିଲେ କି ରାହୁଲ ଗାନ୍ଧୀ ଆସିବେ, ଏଠି ରାୟଗଡ଼ରେ ବଡ ନ୍ୟାୟ ସଂକଳ୍ପ ସମାବେଶରେ ଯୋଗ ଦେବେ, କର୍ମୀ ଉତ୍ସାହିତ ହେବେ। ତଥା ଆପଣ ଜାଣିଥିବେ ଆଦିବାସୀ ବେଲ୍ଟ ରାୟଗଡ଼, କୋରାପୁଟ, କଳାହାଣ୍ଡି, ନୂଆପଡା ଏସବୁ ସ୍ଥାନରେ ଆଦିବାସୀ ବେଲ୍ଟ ରହିଛି, କଂଗ୍ରେସର କିଛି ଭୋଟ ବ୍ୟାଙ୍କ ଏଇଠି ରହିଛି। ତେଣୁ ରାହୁଲ ଗାନ୍ଧୀ ଆସିଥିଲେ ବୁଷ୍ଟଅପ୍ ହେଇଥାନ୍ତେ କଂଗ୍ରେସ କର୍ମୀ ଓ ଭୋଟ ଅପିଲ କରିଥାନ୍ତେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଏଇ ରାୟଗଡ଼ ଆସିକି ନ୍ୟାୟ ସଂକଳ୍ପ ସମାବେଶରେ ଯୋଗ ଦେଇ ଯୋଉ ପ୍ରଚାର କରିଥାନ୍ତେ, ଦଳର ଉପରେ ତାର ପ୍ରଭାବ ପଡିଥାନ୍ତା। ତେଣୁ କର୍ମୀ ବହୁତ ଉତ୍ସାହିତ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ରାହୁଲ ଆସିବେ ନାହିଁ ବୋଲି ସୂଚନା ମିଳୁଛି, ତ ଏଇ ରାୟଗଡ଼ର କର୍ମୀ ଟିକେ ନିରୁତ୍ସାହିତ ହେଇଯାଇଛନ୍ତି। କିନ୍ତୁ ଦେଖାଯାଉ ରାହୁଲ ଗାନ୍ଧୀଙ୍କ ଜାଗାରେ ଆଉ କୋଉ ବଡ ନେତା ଆଜି ଆସିକି ସଂକଳ୍ପ ସମାବେଶରେ ଯୋଗ ଦେବେ।
ନିହାତି ଭାବରେ ଯେତେବେଳେ ସୂଚନା ଆସିଛି ମୌସୁମୀ କି ରାହୁଲ ଗାନ୍ଧୀଙ୍କର ରାୟଗଡ଼ା ଗସ୍ତ ବାତିଲ ହେଉଛି, ସେତେବେଳେ କର୍ମୀମାନେ ନିରୁତ୍ସାହିତ ହୋଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ରାୟବରେଲିକୁ ନେଇ ଚର୍ଚ୍ଚା କରାଯାଉଥିଲା ଏବଂ ଶେଷ ମୁହୂର୍ତ୍ତରେ ନିର୍ବାଚନ ଲଢ଼ିବା ପାଇଁ ରାୟବରେଲିରୁ ରାହୁଲଙ୍କର ନାଁ ସାମ୍ନାକୁ ଆସିଛି, ଅନ୍ୟପଟେ ନାମାଙ୍କନ ଭରିବେ, ଏଥିପାଇଁ ରାୟଗଡ଼ା ଗସ୍ତକୁ ବାତିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.